ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା। ଶିକ୍ଷାନୁଷ୍ଠାନରେ ସାମାଜିକ ଓ ଆର୍ଥିକ ଭାବେ ପଛୁଆ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ବିଭାଗ ଏଥିପାଇଁ ଐତିହାସିକ ନିଷ୍ପତ୍ତି ନେଇଛି, ଯାହା ଅନୁସାରେ ସାମାଜିକ ଓ ଆର୍ଥିକ ଭାବେ ପଛୁଆ ବର୍ଗଙ୍କ ପାଇଁ 11.25% ସଂରକ୍ଷିତ ଆସନ ରହିବ। ଅନୁସୂଚିତ ଜାତି ପାଇଁ 16.25%, ଜନଜାତି ପାଇଁ 22.5%, ଦିବ୍ୟାଙ୍ଗଙ୍କ ପାଇଁ 5% ଏବଂ ପୂର୍ବତନ ସୈନିକଙ୍କ ପରିବାର ପାଇଁ 1% ସଂରକ୍ଷଣ ବ୍ୟବସ୍ଥା ପୂର୍ବପରି ରହିବ। ଏହି ବ୍ୟବସ୍ଥା ଉଚ୍ଚଶିକ୍ଷା, ଶିକ୍ଷକ ଶିକ୍ଷା, ଆଇନ, ଓଡ଼ିଆ ଭାଷା, ସାହିତ୍ୟ, କଳା ଏବଂ କ୍ରୀଡ଼ା ବିଭାଗରେ ଲାଗୁ ହେବ। ବୁଧବାର ରାଜ୍ୟ କ୍ୟାବିନେଟରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର।
ତାହାକୁ ଖାରଜ କରିଦେବେ ଏବଂ ତାହା ମଧ୍ୟ ପରବର୍ତ୍ତୀ ସମୟରେ ହେଇଥିଲା। ସୁପ୍ରିମକୋର୍ଟ ତାହାକୁ ଖାରଜ କରିଦେଇଥିଲେ। କାହିଁକି ସେ 27% ଯେଉଁଟା ଦିଆହେଇଥିଲା ଆରକ୍ଷଣ, ସେଟା ଆପଣଙ୍କର 50%ରୁ ଅଧିକ ହେଉଥିଲା, ଯେଉଁଟା କ୍ୟାପିଂ ଲିମିଟ୍ ଅଛି। ତ ସରକାର 0% କରିଦେଲେ, କିନ୍ତୁ ଚାହିଁଥିଲେ 11.25% କରିପାରିଥାନ୍ତେ, 11.25% କଲେ ନାହିଁ। ତେଣୁ ଯେଉଁମାନେ ପଛୁଆ ଅଛନ୍ତି, ଯେଉଁମାନେ ଅର୍ଥନୈତିକ କ୍ଷେତ୍ରରେ ଆଗେଇ ପାରିନାହାନ୍ତି, ଏବଂ ମୁଁ କହିବାକୁ ଚାହିଁବି କେନ୍ଦ୍ର ସରକାର ଇତିମଧ୍ୟରେ କାଷ୍ଟ ବେସ୍ଡ ସେନ୍ସସ୍, ଜାତିଭିତ୍ତିକ ଜନଗଣନାକୁ ଆଗକୁ ମାନେ କରିବା ପାଇଁ କହିଛନ୍ତି। ତେଣୁ ଓଡ଼ିଶା ରାଜ୍ୟ ନୂତନ ସରକାର ଗଠନ ହେବାର ଏକ ବର୍ଷ ଭିତରେ ଏ କଥାକୁ ପାଦେ ଆଗକୁ ଯାଇକି SEBC ମାନଙ୍କୁ ଯେଉଁ ସାମାଜିକ ଅଧିକାର ଥିଲା, ସାମ୍ବିଧାନିକ ଅଧିକାର ଥିଲା, ତାହାକୁ ପ୍ରଦାନ କରିଛନ୍ତି। ତେଣୁ ଇଏ ସମାଜର ଗୋଟେ ଅନ୍ତର୍ଭୁକ୍ତୀକରଣ, ଯାହାକୁ ଆମେ ସମାଜର ସବୁ ବର୍ଗକୁ ଇନକ୍ଲୁସିଭ୍ କରିବା ପାଇଁ କହୁଛନ୍ତି, ଏ ଅନ୍ତର୍ଭୁକ୍ତୀକରଣକୁ ଆଗକୁ ନେବ ବୋଲି ମୁଁ ଆଶା ପ୍ରକଟ କରୁଛି।
ଏପଟେ ଏହାକୁ ନେଇ ରାଜ୍ୟ ରାଜନୀତି ବି ସରଗରମ। ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛି ବିରୋଧୀ ବିଜେଡି। ବିଧାୟକ ଅରୁଣ ସାହୁ କହିଛନ୍ତି, ରାଜ୍ୟ ସରକାର ଇଞ୍ଜିନିୟରିଂ ଓ ମେଡିକାଲ ଆଡମିସନରେ ବି ଏହି ବ୍ୟବସ୍ଥା ଲାଗୁ କରନ୍ତୁ। ସେପଟେ କଂଗ୍ରେସ ବି ଦାବି କରିଛି ଯେ ସରକାର ତୁରନ୍ତ ନିଷ୍ପତ୍ତି ପରିବର୍ତ୍ତନ କରି 27% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରନ୍ତୁ। SC ST ଛାତ୍ରଛାତ୍ରୀଙ୍କ ପାଇଁ ବୈଷୟିକ ଶିକ୍ଷାରେ 38.75% ସଂରକ୍ଷଣ ବି ଦାବି କରିଛି ଦଳ। ଏନେଇ ଆସନ୍ତା 22 ଓ 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆନ୍ଦୋଳନ କରିବ କଂଗ୍ରେସ। ଗତକାଲି କଂଗ୍ରେସ ଭବନରେ ପଛୁଆ ବର୍ଗ ଜାତିଭିତ୍ତିକ ଜନଗଣନା ଓ ସମସ୍ୟା ସମ୍ପର୍କରେ ଆଲୋଚନା ସହ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲା କଂଗ୍ରେସ।
ଗତକାଲି ଭାରତୀୟ ଜନତା ପାର୍ଟି ସରକାର କ୍ୟାବିନେଟରେ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ରିଜର୍ଭେସନ ଦେଇଛନ୍ତି ଶିକ୍ଷା କ୍ଷେତ୍ରରେ, ତାହା ଏକ ପ୍ରହେଳିକା। ତାହାକୁ ମୁଁ କାଲି ହାଲକା ରିଜର୍ଭେସନ କହିଥିଲି, ଆଂଶିକ ରିଜର୍ଭେସନ କହିଥିଲି। ତେଣୁ ତାକୁ ଆଂଶିକ ଧନ୍ୟବାଦ ଦେବା, ଟୋଟାଲ ଦେଇହେବନି। ତାର କାରଣ ହେଉଛି ଯେ +2, +3, PG ଆଉ ଯେଉଁ ଦୁଇ ତିନିଟା ଦେଇଛନ୍ତି, ଯେଉଁଠିକି ଟୋଟାଲି ସିଟ୍ ଭ୍ୟାକାନ୍ସି ପଡ଼ୁଛି, ଫିଲ୍ଅପ୍ ହେଉନି, ସେଠି ଏମାନେ ରିଜର୍ଭେସନ ଦେଇଛନ୍ତି। ଆମର ମୂଳ ଡିମାଣ୍ଡ ହେଉଛି ଇଞ୍ଜିନିୟରିଂ, ମେଡିକାଲ, ଟେକ୍ନିକାଲ ସବଜେକ୍ଟରେ ତୁରନ୍ତ ରିଜର୍ଭେସନ ଦିଅ। ସେଠି SC ST ପିଲାଙ୍କୁ 20% ଦେଉଛ, ତାଙ୍କୁ 38.75% ଦିଅ। OBC ପିଲାମାନେ ଜିରୋ ପାଉଛନ୍ତି ଇଞ୍ଜିନିୟରିଂ, ମେଡିକାଲ, ଟେକ୍ନିକାଲ ସବଜେକ୍ଟରେ, ତାଙ୍କୁ 27% ଦିଅ। ଯଦି ଏଇ ରିଜର୍ଭେସନ ନ ଦେଇପାରିବ, ତାହେଲେ ଏ ପ୍ରହେଳିକା ସୃଷ୍ଟି କରି ବାହାବା ନେବାର କୌଣସି ଆବଶ୍ୟକତା ନାହିଁ।
ଓଡ଼ିଶା କ୍ୟାବିନେଟ୍ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଯେ ପଛୁଆ ବର୍ଗଙ୍କୁ ଉଚ୍ଚଶିକ୍ଷାରେ 11.25% ରିଜର୍ଭେସନ୍ ଦେବା ସମ୍ପର୍କରେ। ଠିକ୍ ସେଇଭଳି SC ST ପିଲାଙ୍କ ପାଇଁ 38.75% ରିଜର୍ଭେସନ୍ ଦେବାର ଘୋଷଣା କଲେ, ଯାହାକୁ ସେ କହିଲେ ଯେ ଏକ ଐତିହାସିକ ନିଷ୍ପତ୍ତି। ଏ ନିଷ୍ପତ୍ତି ମୋ ମତରେ OBC, SEBC ଏବଂ SC ଏବଂ ST ଛାତ୍ରଛାତ୍ରୀଙ୍କୁ ଚରମ ବିଶ୍ୱାସଘାତକତା। ଟେକ୍ନିକାଲ ଏଜୁକେସନ୍ ଯଥା ମେଡ଼ିକାଲ, ଇଞ୍ଜିନିୟରିଂ, ପ୍ରଫେସନାଲ ଏଜୁକେସନ୍, ଯେତେ ଟେକ୍ନିକାଲ ଏଜୁକେସନ୍ ଅଛି, ସେ ସମ୍ପର୍କରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି। ସେଠି ଆଦୌ ରିଜର୍ଭେସନ୍ ନାହିଁ। ତାର ଅର୍ଥ ହେଲା 54 ଭାଗ ଲୋକ ପଛୁଆ ବର୍ଗର ସେମାନେ 0% ପାଉଥିଲେ ଏବଂ 0% କଣ୍ଟିନ୍ୟୁ କଲା। ଠିକ୍ ସେଇଭଳି 20% SC ଏବଂ ST ପିଲାମାନେ ପାଉଥିଲେ, ସେ 20% ହିଁ ମେଡ଼ିକାଲ ଏବଂ ଅନ୍ୟାନ୍ୟ ପ୍ରଫେସନାଲ ଏଜୁକେସନରେ, ଟେକ୍ନିକାଲ ଏଜୁକେସନରେ ସେଟା କଣ୍ଟିନ୍ୟୁ କଲା। ନୂଆ କଥା କ'ଣ ଦେଲେ ମୁଖ୍ୟମନ୍ତ୍ରୀ?
ତଥା ଦେଶର
ସେପଟେ ଏସ୍ଇବିସି ସଂରକ୍ଷଣ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତୀୟ ଜନତା ପାର୍ଟି ସାମାଜିକ ନ୍ୟାୟ ପାଇଁ ପ୍ରତିବଦ୍ଧ। ଓଡ଼ିଶାରେ ପୂର୍ବରୁ ସାମାଜିକ ନ୍ୟାୟକୁ ଅଣଦେଖା କରାଯାଇଛି। ଡବଲ ଇଞ୍ଜିନ୍ ସରକାରରେ ଏହା ଲାଗୁ କରାଗଲା, ଯେଉଁଥିପାଇଁ ନରେନ୍ଦ୍ର ମୋଦି ସରକାର ଏବଂ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ଅନ୍ୟପକ୍ଷରେ ଓବିସି ବର୍ଗଙ୍କ ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛି ବିଜେପି ଓବିସି ମୋର୍ଚ୍ଚା। ରାଜ୍ୟରେ ଥିବା 54% ଓବିସି ବର୍ଗଙ୍କ ପାଇଁ ଐତିହାସିକ ଦିନ। 1992 ମସିହାରେ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ ଲାଗୁ ହେବା ପରଠାରୁ ରାଜ୍ୟରେ ଉଚ୍ଚଶିକ୍ଷାରେ କେବେ ସଂରକ୍ଷଣ ଲାଗୁ ହୋଇନଥିଲା। ସବୁ ଫୋରମରେ ଆନ୍ଦୋଳନ ପରେ ବି ବିଜେଡି ସରକାର ଏହାକୁ ଚକ୍ରାନ୍ତ କରି କରେଇ ଦେଉନଥିଲେ। କିନ୍ତୁ ମୋହନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିଛନ୍ତି।
ଭାରତବର୍ଷର ଏକମାତ୍ର ରାଜ୍ୟ ଓଡ଼ିଶା, ଯେଉଁଥିରେ କି SCBC ତାଲିକାକୁ ଗ୍ରହଣ କରାଯାଉନଥିଲା, ବିଭିନ୍ନ ପ୍ରକାର ବାହାନା କରାଯାଉଥିଲା, କୋର୍ଟ କଚେରୀର ବାହାନା ଦେଖାଯାଉଥିଲା, ଛଦ୍ମ ସର୍ଭେର ପ୍ରହସନ କରାଯାଇଥିଲା ଅତୀତରେ ଏଇ ଜାଗାରେ। ୟାକୁ ସବୁକୁ ଓଡ଼ିଶାର ସାମାଜିକ ନ୍ୟାୟ ପାଇଁ ବଡ଼ କୁଠାରଘାତ ହେଇଥିଲା। ଆମେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଲେ ଆମେ ଇଏ ବିସଙ୍ଗତିକୁ ଆମେ ଠିକ୍ କରିବୁ। ମୁଁ ଏଇ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ତାଙ୍କର ସାମାଜିକ ନ୍ୟାୟର ସୋସିଆଲ ଜଷ୍ଟିସ୍ ପ୍ରତି ତାଙ୍କର ସ୍ପଷ୍ଟତା ଯୋଗୁଁ ଆଉ ଓଡ଼ିଶା ସରକାରଙ୍କୁ, ବିଶେଷ କରିକି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଓଡ଼ିଶାର ବଞ୍ଚିତ ବର୍ଗ ତରଫରୁ ଓଡ଼ିଶାର ନାଗରିକ ଭାବେ ମୁଁ କୃତଜ୍ଞତା ଜ୍ଞାପନ କରିବି।
କ୍ୟାବିନେଟ୍ରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, 54 ଭାଗ ପଛୁଆ ବର୍ଗର ଲୋକ ଓଡ଼ିଶାରେ, ତାଙ୍କ ପାଇଁ ଏଇଟା ଗୋଟିଏ ସ୍ମରଣ ଦିନ ଭଳିଆ। ଏଇଥିପାଇଁ ସ୍ମରଣୀୟ କହୁଛି, ଏଇଥିପାଇଁ ମୁଁ ଆକୁ ଐତିହାସିକ ନିଷ୍ପତ୍ତି କହୁଛି। 92, 90 92ରେ ଯେତେବେଳେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଲାଗୁ ହେଲା, ସେବେ ପରଠାରୁ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ନାମ ଲେଖା ପାଇଁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଇନଥିଲା। ପ୍ରଥମ କରି ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର ଏଭଳି ଏକ ନିଷ୍ପତ୍ତି ନେଲେ। ଯେଉଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସବକା ସାଥ ସବକା ବିକାଶ, ସମାଜର ତଳ ପାହାଚରେ ଯେଉଁମାନେ ରହିଯାଉଛନ୍ତି ନିମ୍ନ ସୋପାନରେ, ତାଙ୍କର ସମସ୍ତଙ୍କର ବିକାଶ ହେଲେ ଯାଇ ସମନ୍ୱିତ ସାମଗ୍ରିକ ବିକାଶ ହେଇପାରିବ। ଏ ପରିକଳ୍ପନାକୁ ଆଧାର କରି ପ୍ରତିବଦ୍ଧତାର ସହିତ ନରେନ୍ଦ୍ର ମୋଦି ତାଙ୍କ ନିଜ ମନ୍ତ୍ରିମଣ୍ଡଳରେ କେନ୍ଦ୍ରରେ 27 ଜଣଙ୍କୁ କେନ୍ଦ୍ରମନ୍ତ୍ରୀ ରଖିଛନ୍ତି ଏଇ ବର୍ଗରୁ।
ଓଡ଼ିଶାରେ ଓବିସି ଓ ଏସ୍ଇବିସି ସମୁଦାୟ ଜନସଂଖ୍ୟାର 54% ହୋଇଥିଲେ ବି ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଦୌ ସଂରକ୍ଷଣ ଦିଆଯାଉନଥିଲା। କେବଳ ଚାକିରି କ୍ଷେତ୍ରରେ 11.25% ସଂରକ୍ଷଣ ବ୍ୟବସ୍ଥା ରହିଥିଲା। ଏସବୁଥିରେ 27% ସଂରକ୍ଷଣ ଦେବା ପାଇଁ ଆଇନର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।